ଆପଣମାନେ ଏଇଭଳି ଫିଟିଂ ବ୍ଲାଉଜ୍ ସିଲେଇ କରିବାକୁ ଚାହୁଁଛନ୍ତି ତ ଆପଣମାନେ ଚାଲନ୍ତୁ ଏହି କଟିଂ ଭିଡ଼ିଓ ଦେଖନ୍ତୁ। Hello everyone, welcome back to my channel. ଆଜି ଆସନ୍ତୁ ମୁଁ ଆପଣମାନଙ୍କୁ ପୁରୁଣା ବ୍ଲାଉଜ୍ରୁ ମାପ ନେବେ ଆଉ କେମିତି କପଡ଼ା କଟିଂ କରିବେ। ତ ଚାଲନ୍ତୁ, ମୁଁ ଯେଉଁଭଳି ପୁରୁଣା ବ୍ଲାଉଜ୍ ମାପ କରିବି, ଆପଣମାନେ ଏଇଭଳି ମାପ କରିବେ ଆଉ ମୁଁ ଯେମିତି ମାର୍କିଂ କରିବି ସେଇଭଳି ଆପଣମାନେ ମାର୍କିଂ କରିକି କଟିଂ କରିବେ। ତ ଏଇଟା ମୋର ଦେଖନ୍ତୁ, ମୁଁ କେମିତି ପୁରୁଣା ବ୍ଲାଉଜ୍ରୁ ମାପ ନେବି। ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରୁଛି, ପୁରୁଣା ବ୍ଲାଉଜ୍ର ଲମ୍ବ ମାପ ନେବା। ତ ଦେଖନ୍ତୁ, ପୁରୁଣା ବ୍ଲାଉଜ୍ର ମାପ, ଲମ୍ବ ମାପ ମୁଁ କେମିତି ନେଉଛି, ଆପଣମାନେ ଏଇଭଳି ମାପ ନେଇଯିବେ। ଦେଖୁଛନ୍ତି, ମାପ ମୋର ଅଛି 14 ଇଞ୍ଚ। 14 ଇଞ୍ଚରୁ ଆମେ ତାପରେ 14 ଇଞ୍ଚ ଅଛି ଲମ୍ବ ମାପ। ତାପରେ ଏବେ ଆମେ ନେବା ଅଣ୍ଟା ମାପ ଆଉ ଛାତି ମାପ। ତ ଦେଖନ୍ତୁ, ଅଣ୍ଟା ମାପ ମୁଁ ଯେମିତି ନେଉଛି, ଆପଣମାନେ ସେଇଭଳି ନେଇଯିବେ। ନିହାତି ଭାବରେ ଆମେ ଲମ୍ବ ମାପ, ଅଣ୍ଟା ମାପ, ଛାତି ମାପ ନେବା। ତ ଅଣ୍ଟା ମୋ ଯେତିକି ଅଛି ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଏବେ ଦେଖନ୍ତୁ ଛାତିର ମାପ। ଛାତିର ମାପ ଦେଖନ୍ତୁ, 18.5 ଅଛି। 18.5 ଥିଲେ ଆମେ କ'ଣ କରିବା, ଡବଲ୍ କରିଦେବା। ଡବଲ୍ କରିଦେଲେ ଆମର 38 ଇଞ୍ଚ ହେଉଛି ଆମର ଛାତି ମାପ। ତ ଏବେ ଦେଖନ୍ତୁ, ମୁଁ ଯେମିତି ମାର୍କିଂ କରିବି, କପଡ଼ା କେମିତି ଫୋଲ୍ଡିଂ କରିବି, ଆପଣମାନେ ଏଇଭଳି କପଡ଼ାକୁ ଫୋଲ୍ଡିଂ କରିଦେବେ। କଟନ୍ କପଡ଼ା, ଏଇଥିରେ ମୋର ଅସ୍ତ୍ର ପଡ଼ିବ ନାହିଁ। ତ କଟନ୍ ବ୍ଲାଉଜ୍ କେମିତି କପଡ଼ା କେତେ ମାର୍କିଂ ବଢ଼େଇକି ନେବେ, ପୁରୁଣା ବ୍ଲାଉଜ୍ର ମାପ ନେଇଥିବେ ଯଦି ଆପଣମାନେ, କେମିତି କପଡ଼ା ମାର୍ଜିନ୍ ନେବେ, ତ ସେଇଭଳି ମୁଁ ଯେଉଁଭଳି ମାର୍ଜିନ୍ ନେବି, ଆପଣମାନେ ସେମିତି କପଡ଼ା ଉପରେ କେତେ କ'ଣ ବଢ଼େଇବେ ଧ୍ୟାନ ଦେଇକି ଦେଖିବେ। ଦେଖନ୍ତୁ, କପଡ଼ାକୁ ମୁଁ ଯେମିତି ବିଛେଇକି ପକେଇଲି, ଆପଣମାନେ ଏଇଭଳି ବିଛେଇକି ପକେଇଦେବେ। କପଡ଼ାକୁ ଫୋଲ୍ଡିଂ କରିକି ଟୁ ଫୋଲ୍ଡ କରିଦେଇଛି ମୁଁ କପଡ଼ା। ବନ୍ଦ ପାଖ ଆମ ପଟକୁ, ଖୋଲା ପାଖ ଉପର ପଟକୁ ଅଛି। ତ ଦେଖିପାରୁଛନ୍ତି। ଏବେ କ'ଣ କରିବା, ଆମର ଲମ୍ବ ମାପ ଯେତିକି ଅଛି ଆମେ ଏଇଠି 1.5 ଇଞ୍ଚ ବଢ଼େଇବେ। କାହିଁକି ଆମର ଏଇଠି ଲମ୍ବ କଟନ୍ କପଡ଼ା ଯେହେତୁ ଆମେ କପଡ଼ାରେ ଆମେ ଫୋଲ୍ଡିଂ କରିବା, ତଳ ପଟକୁ 1 ଇଞ୍ଚ, ଉପର ପଟକୁ ହାଫ୍ ଇଞ୍ଚରେ ଆମ ସିଲେଇ ମାର୍ଜିନ୍ ଯିବ। ତ 14.5 ଇଞ୍ଚ, ହାଫ୍ ଇଞ୍ଚ ମୁଁ ଏଇଠି ମାର୍କିଂ କରିଦେଇଛି। ତାପରେ ଏବେ ଦେଖନ୍ତୁ, 5.2 ଇଞ୍ଚରେ ଏଇଠି ମୁଁ ମାର୍କ କରିଛି। 5.2 ଇଞ୍ଚ ଏଇଟା ଆର୍ମହୋଲ୍ 6.2 ଇଞ୍ଚରେ ମାର୍କ କରିଛି। 38 ବ୍ଲାଉଜ୍ରେ ଆପଣମାନେ ଦେଖନ୍ତୁ ମୁଁ କେମିତି ମାର୍କିଂ କରୁଛି। ଆପଣମାନେ ଏଇଭଳି ମାର୍କିଂ କରିଦେବେ। ଏଇଟା ଆମର ଛାତିର 4 ଭାଗରୁ ଗୋଟେ ଭାଗ କରିଦେବା। 38 ଇଞ୍ଚରେ ଆମର ହେଉଛି 9.5 ଇଞ୍ଚ। 9.5 ଇଞ୍ଚରେ ମାର୍କ କରିଦେବେ। ତାପରେ ଆଉ ଆପଣମାନେ ଯଦି 1.5 ଇଞ୍ଚ ମାର୍ଜିନ୍ ରଖିବାକୁ ଚାହୁଁଛନ୍ତି, ଆପଣମାନେ ରଖିପାରିବେ, ନାହିଁ ତ 2 ଇଞ୍ଚ ବି ରଖିପାରିବେ। କଟନ୍ ବ୍ଲାଉଜ୍ରେ 1.5 ଇଞ୍ଚ ରଖିଲେ ବହୁତ ବଡ଼ କଥା। କଟନ୍ ବ୍ଲାଉଜ୍ରେ 2 ଇଞ୍ଚ ରଖିବା ଆବଶ୍ୟକ ନୁହେଁ। ତ ଆପଣମାନେ, ମୁଁ ଏଇଠି ଆପଣମାନଙ୍କୁ 2 ଇଞ୍ଚ ରଖିନି, 1.5 ଇଞ୍ଚରେ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଲା ଆମର ଛାତିର ଲାଇନ୍, ଆର୍ମହୋଲ୍ ଲାଇନ୍, ଛାତିର ଲାଇନ୍ ବାହାରି ପଡ଼ିଲା। ତାପରେ ଏବେ ଦେଖନ୍ତୁ, ଏବେ ଆମେ କ'ଣ କରିବା, ଆମର ଆର୍ମହୋଲ୍ ସେପ୍ ଦେବା, ଅଣ୍ଟାର ମାପ ରଖିବା। ଅଣ୍ଟାର ମାପ ଆମର ଅଣ୍ଟାର 4 ଭାଗରୁ ଗୋଟେ ଭାଗ, ଅଣ୍ଟାର ମାପ ଆମର ଯେତିକି ବାହାରିଛି 4 ଭାଗରୁ ଗୋଟେ ଭାଗ କରିଦେବା।
ତ ମୋର ଅଣ୍ଟା ବାହାରିଥିଲା 32 ଇଞ୍ଚ। 32 ଇଞ୍ଚକୁ ଚାରି ଭାଗ କରିକି ଏଇଠି ଗୋଟେ ଭାଗରେ ମାର୍କ କରିଛି। ଏଇଠି ଡାଇରେକ୍ଟ ମୁଁ 3 ଇଞ୍ଚରେ ମାର୍କ କରିଦେଇଛି। ତ 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ 2 ଇଞ୍ଚ ମୁଁ ତଳକୁ ମାର୍କ କରିଛି, କାହିଁକି ଆମର ମାର୍ଜିନ୍, ସରି, ଏଇଠି 2 ଇଞ୍ଚ ନୁହଁ, 1.5 ଇଞ୍ଚରେ ମାର୍ଜିନ୍ ରଖିଛି। ତ ତଳକୁ ବି 1.5 ଇଞ୍ଚ ମାର୍ଜିନ୍ ରଖିଦେବେ। ତ ଏଇଠି ଦେଖନ୍ତୁ, ଆର୍ମହୋଲ୍ ସେପ୍ ଦେବା ପାଇଁ 1.5 ଇଞ୍ଚରେ ମାର୍କ କରିଛି। ଆର୍ମହୋଲ୍ ସେପ୍ ମୁଁ ଏଇଠି ଆପଣମାନଙ୍କୁ କେମିତି ଦେବେ ଦେଖାଇ ଦେଇଛି। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କର ଯଦି କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଇଏ ଆମର 38 ସାଇଜ୍, ଆପଣମାନଙ୍କୁ ଡିଟେଲ୍ସ ମୁଁ ବୁଝେଇ ଦେଉଛି। ଆଉ ଯେଉଁ ଭଉଣୀମାନଙ୍କ ରିକ୍ୱେଷ୍ଟ ଥିଲା 38 ବ୍ଲାଉଜ୍ ଆମକୁ କଟିଂ କରିକି ଦେଖାନ୍ତୁ, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ଆଣିଛି। ତ ଆପଣମାନେ ଏଇ ଭିଡ଼ିଓ ଦେଖି ବ୍ଲାଉଜ୍ କଟିଂ କରନ୍ତୁ। ତ ଦେଖନ୍ତୁ, ରେଡ଼ି ପଟି ଆମେ ମାପ କରିଦେଲେ କେତେ ଆମର କଟିଂ ରହିବ ବ୍ୟାକ୍ ସାଇଡ଼୍। ତ ମୁଁ ଏଇଠି ମାପ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆମର 5 ଇଞ୍ଚ ରହିବ, 4.5 ଇଞ୍ଚ। ଆଉ ଆମେ ଏଇଠି 1 ଇଞ୍ଚ ପ୍ଲେଟ୍, ଆମର 1 ଇଞ୍ଚ ଫୋଲ୍ଡିଂ ପାଇଁ ବଢ଼େଇକି 5.44 ଇଞ୍ଚ ମାର୍କ କରିବା। ତ ଏବେ ଦେଖନ୍ତୁ, ଉପରକୁ 2.2 ଇଞ୍ଚରେ ମାର୍କ କରିକି ସିଧା ଗୋଟେ ବକ୍ସ ବନେଇଦେବେ। ତାପରେ ନେକ୍ ଲାଇନ୍ ବି ତଳ ପଟକୁ 2.5 ଇଞ୍ଚରେ ମାର୍କ କରିକି ରାଉଣ୍ଡ ସେପ୍ ଦେଇଦେବେ। ମୁଁ ଯେମିତି ରାଉଣ୍ଡ ସେପ୍ ଦେଲି, ଆପଣମାନେ ବି ଏଇଭଳି ରାଉଣ୍ଡ ସେପ୍ ଦେଇଦେବେ। ଏଇଥିରେ ଯଦି ଆପଣମାନେ ବୁଝିପାରୁନାହାନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଏଇଥିରେ ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଦେଖିପାରୁଛନ୍ତି, ଏବେ ଆମର ଏମିତି ମାର୍କିଂ କରିଦେଲେ ସାଇଡ଼କୁ, ତ ଆମର କାନ୍ଧ ଜମା ବି ଖସିବ ନାହିଁ। ବ୍ଲାଉଜ୍ ଆପଣମାନଙ୍କୁ ପ୍ରଥମରୁ ମୁଁ ଦେଖାଇ ଦେଇଛି କେମିତି ପୁରା ପରଫେକ୍ଟ ଫିଟିଂ ଆସୁଛି, କେଉଁଠି ବି ଆମର ଆର୍ମହୋଲ୍ ସାଇଡ଼୍ରେ ପୁଚକା ରହିବନି। ତ ଏଇଭଳି କଟିଂ କରିବେ ଆଉ ଏଇଭଳି ସିଲେଇ କରିବେ। କଟିଂ କରିବା ଜମା ବି କଷ୍ଟ ନୁହଁ କି ସିଲେଇ କରିବା ଜମା ବି କଷ୍ଟ ନୁହଁ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କପଡ଼ା ଉପରେ କଟିଂ କରିକି ଆପଣମାନେ ଏଇଭଳି ସିଲେଇ କରିକି, ଏଇଭଳି ଫିଟିଂ କରିକି ପିନ୍ଧନ୍ତୁ, ଦେଖିବେ ଆପଣମାନଙ୍କର ବ୍ଲାଉଜ୍ କେମିତି ପରଫେକ୍ଟ ଫିଟିଂ ଆସିବ। ଦେଖିପାରୁଛନ୍ତି, ବ୍ୟାକ୍ ସାଇଡ଼୍ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଆମେ ଚାଲନ୍ତୁ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଆମର ବଳକା କପଡ଼ାକୁ ଉପରକୁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଆଣିଛି। ତ ଆପଣମାନେ ଦେଖନ୍ତୁ କେମିତି ମୁଁ ବ୍ୟାକ୍ ସାଇଡ଼୍ କପଡ଼ା ଆଣିକି ଫ୍ରଣ୍ଟ ସାଇଡ଼୍ରେ ପକାଉଛି। ଦେଖିଲେ, ବ୍ୟାକ୍ ସାଇଡ଼୍ କପଡ଼ା ଆଣିକି ବ୍ୟାକ୍ ସାଇଡ଼୍ ଆମର କଟିଂ କରିଥିବା କପଡ଼ାକୁ ଏଇଭଳି ଆପଣମାନେ ପକାଇଦେବେ। ତ ଆ ସାଇଡ଼୍ରେ ସାଇଡ଼୍ରେ ମାର୍କିଂ କରିଦେବେ। ତାପରେ କେମିତି ମାର୍ଜିନ୍ ବଢ଼େଇବେ ଦେଖିବେ। ତ ମୁଁ ଯେମିତି କପଡ଼ାକୁ ସାଇଜ୍ କରୁଛି, ଆପଣମାନେ ସାଇଜ୍ କରିଦେବେ ପକାଇକି, ତାପରେ ମାର୍କିଂ କରିବେ। ମୁଁ ଯେମିତି ମାର୍କିଂ କରୁଛି, ଆପଣମାନେ ଏଇଭଳି ମାର୍କିଂ କରିଦେବେ। ଦେଖିଲେ, ଆର୍ମହୋଲ୍ ସାଇଡ଼୍ ଯେମିତି ମାର୍କିଂ ହେଇଥିଲା ସେମିତି ମାର୍କିଂ କରିଦେଲି। ତାପରେ ଏବେ ଆମେ କେତେ କ'ଣ ବଢ଼େଇବା ଦେଖନ୍ତୁ। ଏବେ ଦେଖନ୍ତୁ, ଆମର ସୋଲ୍ଡର ମାପ ଯେତିକି ଅଛି ସେତିକିରେ ମାର୍କ କରିଦେବା। ସିଧା ତଳକୁ ଗୋଟେ ଗାର ଟାଣିଦେବା। ଦେଖିପାରୁଛନ୍ତି, ଆମର ଛାତିର ଲାଇନ୍, ଏଇଟା ଆମର ଛାତିର ଲାଇନ୍। ଛାତିର ଲାଇନ୍ ଆମର ଯେତିକି ଅଛି ସେତିକିରେ ମାର୍କ କରିଦେବା। ବ୍ୟାକ୍ ସାଇଡ଼୍ ଯେମିତି ଆମର ମାର୍କ ହେଇଥିଲା, ଫ୍ରଣ୍ଟ ସାଇଡ଼୍ ବି ସେମିତି ମାର୍କ କରିବେ। ତାପରେ ମାର୍ଜିନ୍ ଆମେ ଯେତିକି ନେଇଥିଲେ, ଏଇଠି ବି ସେତିକି ରଖିବା। ଏଇଠି ଗୋଟେ ଫରକ ଅଛି ଆମର ଆର୍ମ ହୋଲ୍ ସେପ୍ରେ। ଫ୍ରଣ୍ଟ ସାଇଡ଼୍ରେ ଆର୍ମ ହୋଲ୍ ସେପ୍ ଦେଖନ୍ତୁ, 1 ଇଞ୍ଚରେ ମାର୍କ କରିକି ଏଇଠି ମୁଁ ଆର୍ମ ହୋଲ୍ ସେପ୍ ଦେଇଦେଇଛି। ତାପରେ ଆର୍ମ ହୋଲ୍ ମୁଁ ମାର୍କ କରିଦେଇଛି। ତ ଏବେ ଦେଖନ୍ତୁ, ଆମେ ଏଇଠି ନେକ୍ ଲାଇନ୍ ରଖିବା। ନେକ୍ ଲାଇନ୍ 2.2 ଇଞ୍ଚରେ ମାର୍କ କରିଦେଇଛି। ତାପରେ ନେକ୍ ଲେନ୍ଥ ଏଇଠି ମୁଁ ରଖିଛି 6 ଇଞ୍ଚ। ତ 6 ଇଞ୍ଚରେ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ତାପରେ ଏଇଠି ଦେଖନ୍ତୁ, ନେକ୍ ଲାଇନ୍ ତଳ ପଟକୁ 2.2 ଇଞ୍ଚ ମାର୍କ କରିଛି, 2.5 ଇଞ୍ଚ ମାର୍କ କରିଛି। ଉପରକୁ 2.2 ଇଞ୍ଚ, ତଳକୁ 2.5 ଇଞ୍ଚ। ତ ଦେଖନ୍ତୁ, ଏଇଠି କଟୋରୀ ସେପ୍ ପାଇଁ ଆମର ବେକର ଲାଇନ୍ ପାଇଁ ତ ଏଇଠି 1 ଇଞ୍ଚରେ ମାର୍କ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ତ ଉପର ପଟୁ ଆମର ମାର୍କିଂ ମୁଁ କରିକି ଆପଣମାନଙ୍କୁ ଦେଖାଇଦେଲି। ଏଇଠି ଦେଖନ୍ତୁ, ଆମେ କପଡ଼ା ଆମେ କେତେ ବଢ଼େଇବା, 0.5 ଇଞ୍ଚ। 0.5 ଇଞ୍ଚ ମୁଁ ଏଇଠି କାହିଁକି ବଢ଼େଇଛି, ଆପଣମାନଙ୍କର କୋଶ୍ଚିନ୍ ଥିବ, ସବୁଠି 1 ଇଞ୍ଚ ବଢ଼ଉଛି, ଏଇଠି କାହିଁକି 0.5 ଇଞ୍ଚ ବଢ଼େଇଛି? ତ ଆପଣମାନେ ଦେଖନ୍ତୁ, ଏଇଠି କାହିଁକି 0.5 ଇଞ୍ଚ ବଢ଼େଇଛି। ଭି ପଟି ସେପ୍ ଦେବା ପାଇଁ ଏପଟକୁ ଫ୍ରଣ୍ଟ ପଟକୁ 4 ଇଞ୍ଚରେ ମାର୍କ କରିଛି, ବ୍ୟାକ୍ ପଟକୁ 3.5 ଇଞ୍ଚରେ ମାର୍କ କରିଦେଇଛି। ତ ଦେଖନ୍ତୁ, ଭି ପଟି ସେପ୍ ଦେଇଦେଇଛି। ଆମେ ବ୍ୟାକ୍ ସାଇଡ଼୍ ମୁଁ ଯେହେତୁ ଆମେ 1.5 ଇଞ୍ଚରେ ମାର୍କ କରିଥିଲେ, ବଢ଼େଇକି ନେଇଥିଲେ, ଏଇଠି 0.5 ଇଞ୍ଚ ବଢ଼େଇଛି, ସେଇଥିପାଇଁ ଏଇଠି 0.5 ଇଞ୍ଚ ବଢ଼ଉଛି। ତାପରେ ଆମର ଦେଖନ୍ତୁ, ଅଣ୍ଟା ଲାଇନ୍ ମାର୍କ କରିକି ଆପଣମାନଙ୍କୁ ଦେଖେଇ ଦେଇଛି। ବ୍ୟାକ୍ ସାଇଡ଼୍ରେ ଯେମିତି ମାର୍କ ହେଇଛି ସେମିତି ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ଅଧିକା ପ୍ଲେଟ୍ ପାଇଁ ଯାଇଛି। ଏଇଠି ଆମର ମାର୍ଜିନ୍ ପାଇଁ ମାର୍ଜିନ୍ ଲାଇନ୍ ଯେତିକି ସେତିକି ଯିବ। ତ ଏବେ ଦେଖନ୍ତୁ, କଟୋରୀ ସେପ୍ ଆମର 4.5 ଇଞ୍ଚରେ ମାର୍କ କରିଦେଇଛି ଆମର ସିଲେଇ ଫିଟିଂ ପଟରୁ। ତ ଆପଣମାନେ ଯଦି ଚାହିଁବେ, ଏମିତି କଟୋରୀ ସେପ୍ ମାପ ନେଇପାରିବେ। ଆମର ସିଲେଇ ମାର୍ଜିନ୍ଠୁ ଏତିକି ଆମର 6 ଇଞ୍ଚ ହେଉଛି। ତ ଆପଣମାନଙ୍କୁ କଟୋରୀ ମାପ କେମିତି ନେବେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଦେଖେଇକି ଆପଣମାନଙ୍କୁ ଗୋଟେ ଗାର ଟାଣିକି ଦେଖେଇଦେଲି। ତାପରେ ଆପଣମାନେ ଏଇଭଳି କଟୋରୀ ମାର୍କ କରିଦେବେ। ଏଇଠି ଦେଖନ୍ତୁ, 2.25 ଇଞ୍ଚ ଆପଣମାନେ ଏଇଠି ମାର୍କ କରିଦେବେ। ତାପରେ କଟୋରୀ ସେପ୍ ଦେବେ। ତ ଏଇଭଳି କଟୋରୀ ସେପ୍ ଦେଇଦେବେ। ଭି ପଟି ସେପ୍, କଟୋରୀ ସେପ୍, ଏସ୍ ପଟି ସେପ୍ ଆପଣମାନଙ୍କୁ ପୁରା ଡିଟେଲ୍ସ ବୁଝେଇଦେଲି। ତ ଆପଣମାନେ ବୁଝିପାରୁଥିବେ ଆଶା କରୁଛି। ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭଲ ଭାବରେ ବୁଝେଇ ଦେଇଛି ଆପଣମାନଙ୍କୁ। ଆପଣମାନେ ବି ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତାହେଲେ ଯେଉଁମାନେ ବୁଝିପାରୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ, ଆପଣମାନେ ବୁଝିପାରୁଛନ୍ତି କି ନାହିଁ। ତାହେଲେ ମୁଁ ଆପଣମାନଙ୍କ ପାଇଁ ପୁରା ନୂଆ ନୂଆ ଭିଡ଼ିଓ ନେଇ ଆସିବି। ପୁରା ନୂଆ ଡିଜାଇନ୍, ନୂଆ ସବୁ ସାଇଜ୍ ଭିଡ଼ିଓ ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି ଆଉ ସିଲେଇ କରିକି ଦେଖେଇବି। ମୋତେ ଜମା ବି ସମୟ ହେଉନି ଆପଣମାନଙ୍କୁ ମୁଁ ନୂଆ ସବୁ ଭିଡ଼ିଓ କରିକି ରଖିଛି। ମୋ ଦେହ ଜମା ଭଲ ନାହିଁ। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜେ ଶିଖନ୍ତୁ, ଅନ୍ୟକୁ ଶିଖାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନେ ଦେଖିଲେ ପୁରା ସବୁକିଛି ଶିଖିପାରିବେ। ତ ଆପଣମାନେ ଏଇଭଳି କଟିଂ କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ବ୍ଲାଉଜ୍ ଆପଣଙ୍କର ପୁରା ପରଫେକ୍ଟ ଫିଟିଂ ଆସିବ। କଟୋରୀ କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଏସ୍ ପଟି କଟିଂ କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଛନ୍ତି। ଏବେ ମୁଁ ଆପଣମାନଙ୍କୁ ଭି ପଟି କଟିଂ କରିକି ଦେଖାଉଛି। ଦେଖିଲେ, ସବୁ ମୁଁ କଟିଂ କରିକି ଦେଖେଇଦେଲି। ଏବେ ହାତ ଆମର ଆଉ କଟୋରୀ କାଢ଼ିବା, ହାତ କାଢ଼ିବା। ହାତ କେମିତି କାଢ଼ିବା, କଟୋରୀ କେମିତି କାଢ଼ିବା ଦେଖନ୍ତୁ। କପଡ଼ା ଆମର ଛୋଟ କପଡ଼ା ଅଛି, ତ ଆମେ ଏଠି କଟୋରୀକୁ ଦୁଇ ଭାଗ କରିଦେବା। କଟୋରୀ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇଦେବି।
କଟୋରୀ ମୁଁ ଯେମିତି ମାର୍କିଂ କରୁଛି, ଆପଣମାନେ ଏଇଭଳି ମାର୍କିଂ କରିଦେବେ, ଦୁଇ ଭାଗ କରିଦେବେ। 3 ଇଞ୍ଚ ଆମର କଟୋରୀ ଉପର ପାର୍ଟ ରହିବ, ତ 3 ଇଞ୍ଚ ମାର୍କ କରିକି ଦୁଇ ଭାଗ କରିଦେଇଛି। ତାପରେ ଏଇଠି ମୁଁ ଯେମିତି କଟୋରୀ ପକାଉଛି, ଆପଣମାନେ ଏଇଭଳି କଟୋରୀ ପକାଇଦେବେ। ଦେଖିଲେ, ଯେଉଁଭଳି ମୁଁ ପକାଇଛି, ଆପଣମାନେ ବି ଏଇଭଳି ପକାଇକି ମାର୍କିଂ କରିଦେବେ। ତ ଦେଖିପାରୁଛନ୍ତି, ଆମର ଉପରକୁ ହାଫ୍ ହାଫ୍ ଇଞ୍ଚରେ ବଢ଼ିବ, ତଳକୁ 1 1 ଇଞ୍ଚରେ ବଢ଼ିବ। ତ ଆପଣମାନେ ଏଇଭଳି ମାର୍କିଂ କରିକି ବଢ଼େଇ ଦେବେ କପଡ଼ାକୁ। ଦେଖିଲେ କେମିତି କଟୋରୀ ବଢ଼େଇବେ, ଆପଣମାନଙ୍କୁ ପୁରା ସହଜ ଭାବରେ ବୁଝେଇଦେଲି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍କୁ ଅନ୍ କରିକି ରଖିବେ, ମୁଁ ଯାହାଫଳରେ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଦେଖନ୍ତୁ, ଏଇଠି ତଳକୁ ବି 1 ଇଞ୍ଚରେ ମାର୍କ କରିକି କଟୋରୀ ସେପ୍ ଦେଇଦେଇଛି। ସବୁ ସାଇଜ୍ ବ୍ଲାଉଜ୍ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇଛି, ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ଯେଉଁମାନେ ଯେଉଁ ସାଇଜ୍ ବ୍ଲାଉଜ୍ ଶିଖିବାକୁ ଚାହୁଁଛନ୍ତି, ଆପଣମାନେ ସବୁ ଯାଇକି ମୋ ଚ୍ୟାନେଲରେ ଦେଖନ୍ତୁ ଆଉ ଶିଖନ୍ତୁ। ପୁରା ସହଜ ଭାବରେ ଆପଣମାନଙ୍କୁ ଶିଖେଇଛି। ତ ଏବେ ଦେଖନ୍ତୁ, ମୁଁ କଟୋରୀ କଟିଂ କରିକି କାଢ଼ି ଦେଉଛି। ସବୁଦିନ କଟୋରୀକୁ ଗୋଲ କାଟିବା ଶିଖିବେ, ଜମା ବି କପଡ଼ା ତେଢ଼ା ମେଢ଼ା କାଟିବେ ନାହିଁ। ଯେଉଁଭଳି କାଟିବେ, ଆପଣଙ୍କର ପଫ୍ ସେଇଭଳି ରହିବ। ତ ଏବେ ଦେଖନ୍ତୁ, କଟୋରୀ 2 କାଢ଼ିବା ପାଇଁ ଆମର କେଉଁ ମାପ ଦରକାର। ଦେଖନ୍ତୁ, ଲମ୍ବ ଆମର ଯେତିକି ଅଛି, ଏଇଠି ଲମ୍ବ ମାପ କେତେ ଅଛି ଆମର? 8.5 ଇଞ୍ଚ ଆମର ଅଛି। 8.5 ଇଞ୍ଚରେ ଏଇଠି ଗୋଟେ ମାର୍କ କରିଦେବେ, ସିଧା ମାର୍କ କରିଦେବେ। ଏଇପଟକୁ ବି ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଦେଖନ୍ତୁ, ଆମର ପୁରା 2.5 ଇଞ୍ଚ, 3 ଇଞ୍ଚରେ ମାର୍କ କରିଦେଇଛି। ଏଇଠି 3.5 ଇଞ୍ଚରେ ମାର୍କ କରିଛି। ଏବେ ଦେଖନ୍ତୁ, ଏଇଠୁ ଆମର କ'ଣ କରିବେ? ମିଡ଼ିଲ୍ ପଏଣ୍ଟ କାଢ଼ିଦେବେ। ମିଡ଼ିଲ୍ ଆମର ଯେତିକି ବାହାରୁଛି, 0.5 ଉପରକୁ ବଢ଼େଇ ଦେବେ। 0.5 ଉପରକୁ ବଢ଼େଇକି ମାର୍କ କରିଦେବେ। ଦେଖିପାରୁଛନ୍ତି, ଏଇଠି 0.5 ଇଞ୍ଚ ଉପରକୁ ବଢ଼େଇକି ମାର୍କ କରିକି କଟୋରୀ ସେପ୍ କାଢ଼ିଦେବେ। ତ ଏଇଭଳି ଆପଣମାନେ କଟୋରୀ 2 କାଢ଼ିବେ। ଯେଉଁମାନଙ୍କୁ କଟୋରୀ 2 କାଢ଼ିବା ପାଇଁ କଷ୍ଟ ହେଉଛି, ତ ଆପଣମାନଙ୍କର ଭୁଲଭାଲ ହେଇଯାଉଛି, ଆପଣମାନେ ଏଇଭଳି କଟୋରୀ କାଟିକି କାଢ଼ିପାରିବେ। ଆପଣମାନଙ୍କର ଯଦି ବିଶ୍ୱାସ ହେଉନି, ତାହେଲେ ଆପଣମାନେ ମୋ ବ୍ଲାଉଜ୍ର ଫଟୋ ମୁଁ ଆପଣମାନଙ୍କୁ ଦେଇଛି, ଆପଣମାନେ ଦେଖିକି ଏଇଭଳି କଟୋରୀ କାଢ଼ିବେ। ତ କଟୋରୀ 1 2 ଆପଣମାନଙ୍କୁ କାଢ଼ିକି ଦେଖେଇଦେଲି। ଏବେ ଚାଲନ୍ତୁ ହାତ କଟିଂ କରିବା, ସ୍ଲିଭ୍ କଟିଂ କରିବା। ଦେଖନ୍ତୁ, କପଡ଼ା ଛୋଟ ଅଛି, ମୁଁ କେମିତି କପଡ଼ାକୁ କାଟିବି। ତ ଆପଣମାନେ ଏଇଭଳି କପଡ଼ା ଫୋଲ୍ଡିଂ କରିବେ କେମିତି, କଟିଂ କରିବେ କେମିତି, ଦେଖନ୍ତୁ। ଦେଖିଦେଲେ, 4 ଫୋଲ୍ଡ କରିଦେବେ, 4 ଫୋଲ୍ଡ କରିଦେବେ। 4 ଫୋଲ୍ଡ କରିକି ଆପଣମାନଙ୍କର କପଡ଼ା ଛୋଟ ଥିଲେ କପଡ଼ାକୁ ଜଏଣ୍ଟ କରିବେ। ବଳକା କପଡ଼ା ଆମର ଅଛି, ତ ଏଇଭଳି ଆପଣମାନେ କପଡ଼ାକୁ ଜଏଣ୍ଟ କରିଦେବେ। କପଡ଼ାକୁ ରଖିକି ମାର୍କିଂ କରିଦେବେ, ତାପରେ କପଡ଼ାକୁ ସିଲେଇ କଲାବେଳେ ଜଏଣ୍ଟ କରିବେ। ତ ଆମର ଲମ୍ବ ମାପ ଯେତିକି ଅଛି, ଆମେ ଏଇଠି 1.5 ଇଞ୍ଚ ବଢ଼େଇକି ନେବା। ଆପଣମାନେ ମୁଁ ଏଇଠି ରଖିଛି 4 ଇଞ୍ଚ, 4 ଇଞ୍ଚରେ ବଢ଼େଇ ରଖି 5.5 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଇଛି। ତ ଏଇଠି ଡାଉନ୍ ସେପ୍ ଦେଇଦେବେ 3 ଇଞ୍ଚରେ। 3 ଇଞ୍ଚରେ ଡାଉନ୍ ସେପ୍ ଦେଇକି ଆର୍ମ ହୋଲ୍ ସେପ୍ ଦେଇଦେବେ। ଉପରୁ ଆମର ଦେଖନ୍ତୁ, ଉପରୁ କେମିତି ମୁଁ ମାର୍କିଂ କରିବି, ଆପଣମାନେ ଏଇଭଳି ମାର୍କିଂ କରିଦେବେ। ତ ଆର୍ମ ହୋଲ୍ ସେପ୍ ଆମର ଫ୍ରଣ୍ଟ ପଟର ଏସପଟି ଆଣିବେ। ଏସପଟି ଆଣିକି ଆମର ଆର୍ମ ହୋଲ୍ ସେପ୍ ମାପ କରିକି ଆମର ଯେତିକି ହେଉଛି ଏଇଠି ଆମର ମାର୍କିଂ କରିଦେବେ।
ତ ମୋର ଏଇଠି ହେଉଛି 8.5 ଇଞ୍ଚ। 8.5 ଇଞ୍ଚରେ ମାର୍କ କରିଦେବେ। 0.5 ଇଞ୍ଚ ଆମର ସିଲେଇ ମାର୍ଜିନ୍ ଛାଡ଼ିକି ଆମେ 9 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଇଛି। ତ ଏଇଠି 2 ଇଞ୍ଚ ଆମର ମାର୍ଜିନ୍ ମୁଁ ଏଇଠି ରଖିଛି, କାହିଁକି ଆମର କପଡ଼ା ଛୋଟ ବଡ଼ ହେଲେ ଆଡ଼ଜଷ୍ଟ ହେଇଯିବ। ହାତ ଜଏଣ୍ଟ କଲାବେଳେ ଯଦି କପଡ଼ା ଛୋଟ ବଡ଼ ହୁଏ, ତାହେଲେ ଅସୁବିଧାର ସମ୍ମୁଖୀନ ହେବେ। ତାହେଲେ ଆପଣମାନେ କପଡ଼ା ବଢ଼େଇ କାଟିଲା ସମୟରେ କପଡ଼ା ବଢ଼େଇକି ଯଦି କାଟିଥିବେ, ଆପଣମାନଙ୍କର ଅସୁବିଧା ହେବ ନାହିଁ। ତାହେଲେ ଆମର ଏଇଠି ଦେଖନ୍ତୁ, ଆମର ମହୁରି ଆମର ଯେତିକି ଅଛି ସେତିକିରେ ଏଇଠି ମୁଁ ମାର୍କ କରିଦେଉଛି। 6.5 ଇଞ୍ଚ ଅଛି, 6.5 ଇଞ୍ଚରେ ମାର୍କ କରିଦେଇଛି। ତାପରେ ସିଲେଇ ମାର୍ଜିନ୍ ଆମର ଛାଡ଼ିକି ଆଉ 2 ଇଞ୍ଚ କିମ୍ବା 1.5 ଇଞ୍ଚରେ ମାର୍କ କରିଦେବେ। ତ ଏବେ ଆଶା କରୁଛି ଆପଣମାନେ ହାତ କଟିଂ ବି ଶିଖିପାରିଥିବେ। ତ ଆପଣମାନେ ଶିଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜ୍ ପୁରା ପରଫେକ୍ଟ ଫିଟିଂ ଆସିବ। ଯେଉଁମାନଙ୍କୁ ସିଲେଇ ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ସିଲେଇ ଭିଡ଼ିଓ ନେଇ ଆସିବି। ତ ଏଇଭଳି ଆପଣମାନେ କଟିଂ କରନ୍ତୁ ଆଉ ସିଲେଇ କରନ୍ତୁ। ଏବେ ଦେଖନ୍ତୁ ମୋର ଏସ୍ ପଟି, ଇଏ ଆମର ହେଇଗଲା ଭି ପଟି। ଇଏ ଆମର କଟୋରୀ 1, କଟୋରୀ 2, ଭି ପଟି। ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ମୁଁ ଯେଉଁ ଭିଡ଼ିଓ ପଠାଇବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।